ତ ଦେଖମା ଆଜିକା ପିଜା ଆମର କେନ୍ତା ବନୁଛେ। ଦେଖବାର୍ କି କେତେ ସୁନ୍ଦର ଲାଗୁଛେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ, ଖାଇବାର୍ ଲାଗି ବି ହେନ୍ତା ଟେଷ୍ଟି ଏ। ତ ଚାଲୁନ୍, ପିଜା କେନ୍ତା ବନୁଛେ ସେଟା ବି ଦେଖାମି ମୁଇଁ ଆପଣମାନଙ୍କୁ। ବହୁତ ହି ବଢ଼ିଆ ବନସି, ପୁରା ସ୍ପାଇସି ଏ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରବାର ଆଗରୁ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ଟି ଆଉ ସେୟାର କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜକା ବହୁତ ବଢ଼ିଆ ଜିନିଷଟେ ଦେଖମା। ତ ଚାଲୁନ୍ ଦେଖମା, ଲେଟ୍ ନା କରୁ, ଫଟାଫଟ ଆଗକୁ ଦେଖିନେମା। ଆଉ ଚାଲୁନ୍, ୟମି ୟମି ପିଜା ବନାମା ଆଜକା। ଆଉ ପିଜାର ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ବନୁଛି, କାଣା କେନ୍ତା କରି ବନାସନ୍, ସେ ସବୁ ଦେଖାମି। ଆପଣମାନେ ବହୁତ ସହଜରେ ବନେଇ ପାରବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ବହୁତ ଛୋଟିଆ ଭିଡ଼ିଓଟେ, ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଘରେ ନୁ ଆପଣମାନେ ବହୁତ ଭଲସେ ବନେଇ ପାରବେ ପିଜା। ଆଉ ମାର୍କେଟରୁ କାଁ କରି 150, 200, 100 ଟଙ୍କା ଦେଇକରି, 100 ଟଙ୍କାରେ ତ ମିଲେ ନାଇଁ ପିଜା, 150, 200 ଟଙ୍କା ପଡ଼୍ସି ପିଜା ମଗାଇବାର୍ ଲାଗି ଅର୍ଡ଼ର କରିବେ ବେଲେ। ତ ହେତ୍କି ଖର୍ଚ୍ଚା କରବାର୍ ନାଇଁ ପଡ଼େ ଆମକୁ, ଘରେ ନ ଆରାମସେ ସବୁ ହେଇଯିବା। ଖାଲି 5 ମିନିଟ୍ ଲାଗ୍ସି। 5 ମିନିଟ୍ର ଯେନ୍ ଟାଇମ୍ଟେ ଦେବେ ଆପଣମାନେ, 5 ମିନିଟ୍ ଟାଇମ୍ ଦେଲେ ବେଲେ ସାଙ୍ଗେ ସାଙ୍ଗେ ପିଜା ଆମର ରେଡ଼ି ହେଇଯିବା। ୟମି ୟମି ପିଜା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଦେଖମା ଆଉ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ପିଜାଟା ଦେଖମା କେନ୍ତା ବନୁଛି ଯେ।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ପିଜା ବନାବାର୍ ଲାଗି କେଁ କେଁଟା ନେଇଛେଁ ଯେ। ତ ଘରେ ନ ପିଜା ବନାବାର୍ ଲାଗି ଯେନ୍ ଆମର୍ ନାଇଁ ପିଜା ବେସ୍ଟା ଘରେ ରେଡ଼ି କଲେ ବି ହେସି, ବାକି ମୁଇଁ ମାର୍କେଟ୍ନୁ ଘିନି ଆନଲାଟା ପିଜା ବେସ୍ ଦେଖୁନ୍। ଆଉ ଏଇଟା ଘରେ କିନି ବନାବାର୍ ଲାଗି ହେଲେ କିନି ଆମକୁ ସବୁ ଯେନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର୍, ଏସବୁ ଜିନିଷ୍ ମାନେ ବେକିଂ ସୋଡ଼ା ଏସବୁ ଦରକାର ପଡ଼୍ସି। ଆଉ ତ ପଟକନି ପଟକନି ହେନ୍ତା କରି କରି ଚିଟକିବେ ବେଲେ କିନି ଆଜ୍ଞା ବହୁତ ଟାଇମ୍ ଲାଗ୍ସି। ବାକି ଛୁଆର୍ ଲାଗି ମୁଇଁ ଇହାଦେ ଏସବୁ କରି ନାଇଁ ହେବାର୍। ତ ଆପଣମାନେ ଘରେ ନା ବନାଲେ ବି ପିଜା ବେସ୍ ମିଲୁଛେ ମାର୍କେଟରେ, ସିଧା ଫଟାଫଟ ଆନିକରି ବନେଇ ପାରବେ। ଆଉ ଘରେ ନ କିଛି ଇଟା ମେହନତ କରବାର୍ ନାଇଁ ପଡ଼େ। ଆଉ ପିଜା ବେସ୍ ବନାବାଟା ଟିକେ ମେହନତ କରା ଲାଗ୍ସି ଯଦି ଘରେ ବନାଲେ। ବାକି ତ ଯଦି ମାର୍କେଟରେ ଆଣୁଛନ୍, ବିଲକୁଲ ବି କିଛି ନାହିଁ, 5 ମିନିଟ୍ରେ ବନାବେ ଖାଲି। ଆଉ ପିଜା ବେସ୍ ତ ଯେନ ବି କହିଲେ ଆପଣମାନେ ମାର୍କେଟରେ ମିଲିଯିବା ଆପଣମାନଙ୍କୁ। ଆଉ ପିଜାର ତ ସବୁ ଜିନିଷ୍ ଏନ୍ତା ବି ଆଏସି, ପିଜା ବେସ୍ ଆସୁଛି, ପିଜାର ଚିଜ୍ ଆସୁଛି, ପିଜା ଷ୍ଟଫିଂ ଆସୁଛି। ଆପଣମାନେ ବିନା କିଛିରେ ବି ଆରାମସେ ଫଟାଫଟ ପିଜାର ବନେଇକରି କରିପାରବେ। ଆଉ ମୁଇଁ କିନି ମୋର୍ ପାଖେ ସବୁ ଜିନିଷ୍ ଥିଲା, ପିଜା ବେସ୍ ଆଉ ପିଜା ଚିଜ୍ ବି ଅଛି। ତ ଚିଜ୍ ମାନେ ବି ଆଏସି ଆମର୍ ଯେନ୍ ଦୁଇ ତିନି ପ୍ରକାରର ଚିଜ୍ ଆସୁଛେ। ଆଉ ପିଜାର ଚିଜ୍ଟା ନେଇକେ ବହୁତ ବଢ଼ିଆ ରହେସି, ଦାନା ଦାନା ରହେସି ଆଉ ଭଲ୍ ରହେସି ସେଟା। ତ ଏଇଟା ଦେଖୁନ୍, ପିଜା ଷ୍ଟଫିଂ ବି ଆସୁଛି, ବାକି ମୁଇଁ ପିଜା ଷ୍ଟଫିଂ ଇନ ବ୍ୟବହାର ନାଇଁ କରି, ୟୁଜ୍ ନାଇଁ କରି। ଆଉ ଇନୁ ଆମେ ନିଜେ ଷ୍ଟଫିଂର ବନାମା ଦେଖୁନ୍। ଆଉ ମୁଇଁ ସେଥିର୍ଲାଗି କାଣା କାଣା ନେଇଛେଁ ଯେ ସିମଲା ମିର୍ଚା ନେଇଛେଁ, ପିଆଜ ନେଇଛେଁ, ଆଉ ଯେନ୍ଟାକି କଞ୍ଚା ମିର୍ଚା ରାଗଟା ଟିକେ ସେଇଟା ନେଇଛେଁ, ଆଉ ଟମାଟର ନେଇଛେଁ। ତ ଏଟାକେ ପିଆଜ ଦୁଇଟାକେ ମୁଇଁ ପହେଲା ଚପ୍ କରି କାଟି ଦେଇଛେଁ ଦେଖୁନ୍। ତାରପରେ ମୁଇଁ ଏଇଟା ସିମଲା ମିର୍ଚାକେ ବି ଚପ୍ କରି କାଟି ଦଉଛେଁ। ଆଉ ଇନ ମୁଇଁ ଟମାଟରକେ ବି ତାର୍ ଯେନ୍ ଭିତରେ ଯେନ୍ ରହେସି, ତାର୍ ଯେନ୍ ପତଲା ଅଂଶ ଗୋଟେ ନାଇଁ ଖଟ୍ଟାପନ୍ର, ସେଇଟା ଅଲଗେଇ ଦେମି। ଖାଲି ତାର୍ ଯେନ୍ଟାକି ଟାଣୁଆ ଟାଣୁଆ ସେଟାକେ କାଟିଦେମା। ଆଉ ତାର୍ ଭିତରେ ଯେନ୍ ରହେସି ତାର୍ ଗୁଦାଲଟା, ସେଟାକେ ଆମେ କାଢ଼ି କରି କରି ତ ସେନୁ ଦେମା ଇହାଦେ। ତ ଦୁଇ ପ୍ରକାରର କରିକରି କାଟ୍ମା ଟମାଟର, ଯିଏ ଯେନ୍ତା ପ୍ରକାରର ଚାହେବା ହେନ୍ତା ପ୍ରକାରର ଦେବା। ତ ଫାର୍ଷ୍ଟ ମୁଇଁ ଏଇଟା ଦେଖୁନ୍, ତାର୍ ଲିକ୍ୱିଡ଼କେ କାଢ଼ି ଦଉଛେଁ। ଆଉ ଏଟାକେ ମୁଇଁ ଖାଲି ଲିକ୍ୱିଡ଼କେ କାଢ଼ିଦେମି, ଆଉ ଖାଲି ତାର୍ ଯେନ୍ ଛାଲିକି ସେଟାକେ ଆମେ କାଟ୍ମି, ଛୋଟ ଛୋଟ ଚପ୍ କରିଦେମି। ତାପରେ ଆଉ ଫାଲିକି ଯେନ୍ଟାକି ସେଟା କାଟ୍ମା। ଦେଖୁନ୍, ପୁରା ସଲାଡ଼ ଯେନ୍ତା ବନସି ହେନ୍ତା ଚକି ଚକି କରି କାଟ୍ମା। ତ ଯାହାର ଯେନ୍ତା ପସନ୍ଦ, ଛୁଆମାନଙ୍କର ଯେନ୍ତା ପସନ୍ଦ ଆଏସି ହେନ୍ତା ହିଁ ଦେଇକରି ବନେଇ ପାରବେ। ତ କଲରଫୁଲ୍ ହେଲେ ଛୁଆମାନେ ଖାଇବାର୍କେ ବି ଟିକେ ପସନ୍ଦ କରସନ୍। ତ ସେଥିର୍ଲାଗି ଦେଖୁନ୍, ଟମାଟର ଟିକେ, କ୍ୟାପ୍ସିକମ୍ ଟିକେ, ପିଆଜ ଟିକେ, ଏସବୁ ଜିନିଷ୍ ଦେବେ ବେଲେ ନାଇକି ବହୁତ ଭଲ୍ ଲାଗ୍ବା ଆଉ ଭଲ୍ ଟେଷ୍ଟ ବି ଆଏସି ତାର୍। ଆଉ ଇନ ଦେସନ୍ ସୁଇଟ୍ କର୍ନ। ତ ମୋର୍ ପାଖେ କିନି ସୁଇଟ୍ କର୍ନଟା ନାଇଁ ଥାଇ। ତ ଯେନ୍ଟା ସୁଇଟ୍ କର୍ନ ଅଛେ ଛଡ଼ାବାର୍ ପଡ଼ବା, ତ ସେଟା ଛଡ଼ାଲାଟା ନୁହେଁସି, ତ ମୁଇଁ ସେଥିର୍ଲାଗି ବୋଲି ସୁଇଟ୍ କର୍ନ ନାଇଁ ଦେବାର୍। ସୁଇଟ୍ କର୍ନ ନାଇଁ ଦେଲେ ବି ଭଲ୍ ଲାଗ୍ସି। ତ ଇନ ମୁଇଁ ଫାର୍ଷ୍ଟ ଦେଇ ଦଉଛେଁ ଦେଖୁନ୍, ଟମାଟର ସସ୍ ଦେଇ ଦଉଛେଁ। ଆଉ ପିଜା ସସ୍ ବି ଆଏସି, ପିଜା ସସ୍ର ଜାଗାରେ ଆପଣମାନେ ଟମାଟର ସସ୍ ଆରାମସେ ବ୍ୟବହାର କରିପାରିବେ, ବହୁତ ଭଲ୍ ରହେସି ସେଟା ବି। ତ ମୁଇଁ ଇନ ଟମାଟର ସସ୍ ଦେଇଛେଁ ଦେଖୁନ୍। ତାରପରେ ମୁଇଁ ଇନ ଦେଇଛେଁ ଟିକେ ବିଟ୍ ନୁନ୍ ଦେଇ ଦେଇଛେଁ, ତାରପରେ ଟିକେ ବ୍ଲାକ୍ ପେପର୍ ଦେଇ ଦଉଛେଁ। ଆଉ ତାର୍ ଉପରେ ମୁଇଁ ଏଇଟା ପିଆଜକେ, ସିମଲା ମିର୍ଚାକେ ଦେଇ ଦଉଛେଁ ସବୁଆଡ଼େ ମିକ୍ସ କରିକରି। ତାରପରେ ଦେଖୁନ୍, ଟମାଟର ଯିଏ ଯେନ୍ତା ଚାହେବା ହେନ୍ତା କାଟିକରି ଦେଇପାରବା। ତ ଇନ ଦେଖୁନ୍, ସଲାଡ଼ ବାଗିର୍ ହେନ୍ତା ବି କାଟିକରି ଦେଇପାରବେ। ତାରପରେ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲି ମୁଇଁ ଦୁଇ ପ୍ରକାରର କାଟିଛେଁ। ତାରପରେ ଛୋଟ ଛୋଟ ପିସ୍ କାଟିଲାଟା ବି ସେଟା ବି ଟିକେ ମୁଇଁ ଦେଇ ପକେଇଛେଁ। ତାରପରେ ଦେଖୁନ୍, ଏଇଟା ପିଜାର ଚିଜ୍ ଏ। ତ ପିଜାର ଚିଜ୍ ବି ଦେମା ଇନ। ଆଉ ମୁଇଁ ଏଇଟା ଫ୍ରିଜ୍ରେ ରଖିଥିଲି, ତ ସେଥିର୍ ଲାଗି ଏଇଟା ଟିକେ ଜମି ଯାଇଛି, ସବୁ ମିଶିଗଲା ବି ହେଇଯାଇଛି। ବାକି ଏଇଟା ନର୍ମାଲ୍ ଟେମ୍ପରେଚର୍ ନିକେ ପଲେଇ ଆସିଲେ ନା, ଏଇଟା ଆପେ ଆପ୍ ତାର୍ ଦାନା ଯେନ୍ ରହେସି ନାଇକେଁ, ସେଟା ଦାନା ଦାନା ବାଇ ହେଇଯାଏସି। ତ ମୁଇଁ ଏଇଟା ଟିକେ ଥଣ୍ଡା ଥିଲା ଇନୁ ୟୁଜ୍ କରୁଛେଁ। ତ ହେନ୍ତା ବେଶୀ ବି ଥଣ୍ଡା ନାଇଁ ଥାଇ, ନର୍ମାଲ୍ ନେଇକି ଆସିଥିଲା ନ, ତ ଟିକେ ଟିକେ ଛଡ଼େଇ ହେଇଯାଇଥିଲା ନ ଚିଜ୍ଟା ବି। ତାର୍ ଉପରେ ଫିର୍ ମୁଇଁ ଇନୁ ଦେଖୁନ୍ ଟିକେ ସିମଲା ମିର୍ଚା ଦେଇ ଦଉଛେଁ, ଆଉ ଟମାଟର ଟିକେ ଆଉ ପିଆଜ ଟିକେ। ତ ଦେଖବାର୍ ଲାଗି ସୁନ୍ଦର ବି ଲାଗ୍ବା ଆଉ ଖାଇବାର୍ ଲାଗି ଭଲ୍ ବି ଲାଗ୍ବା। ତ ଇନୁ ଫେର୍ ଦେମା ବିଟ୍ ନୁନ୍ ଟିକେ, ସାଦା ନୁନ୍ ଟିକେ, ଆଉ ଆମର୍ ଯେନ୍ଟାକି କାଲି ମିର୍ଚ, ବ୍ଲାକ୍ ପେପର୍ ଯେନ୍ଟା, ସେଟା ଦେମା ଟିକେ। ତ ଇନୁ ଅଧିକା କିଛି ବି ଏନ୍ତା ନାଇଁ ଲାଗେ। ଆଉ ଆପଣମାନେ ଆପଣ ନିଜର ହିସାବେ ଯିଏ ଯେତ୍କି ମିଠା ଖାଏସି, ସ୍ପାଇସି ଖାଏସି, ସସ୍ ବି ଦେବେ। ତ ଇତାର୍ ଉପରେ ମୁଇଁ ଯେତେବେଲେ ହେଇସାରବା ନାଇକେଁ, ଫେର୍ ସସ୍ ଟିକେ ଦେମି ମୁଇଁ। ଆଉ ଇନୁ ଦେଖୁନ୍, ମୁଇଁ ଟିକେ ତିଖାର୍ ଲାଗି ଇନ ମୁଇଁ ନେଇଛେଁ ଏଇଟା କଞ୍ଚା ମିର୍ଚା ତିନି ଚାରିଟା କାଟି ଦେଇଛେଁ ଚକି ଚକି କରି, ଆଉ ଇନ ମୁଇଁ ଦେଇଛେଁ। ଛୋଟ ଛୁଆର୍ ଲାଗି ବନାଲେ ଆପଣମାନେ କଞ୍ଚା ମିର୍ଚାକେ ସ୍କିପ୍ ବି କରିପାରବେ, ବିନା କଞ୍ଚା ମିର୍ଚାରେ ବନେଇ ପାରବେ। ତ ଦେଖୁନ୍, ଏଇଟା ମୁଇଁ ତାୱା ନେଇଛେଁ ଆଉ ହାଇ ଫ୍ଲେମ୍ରେ ପହିଲା ଗ୍ୟାସ୍ ଉପରେ ତାୱାକେ ଚଢ଼େଇ ଦଉଛେଁ। ଦେଖୁନ୍, ଆଉ ଇନ ତାୱାକେ ପୁରା ଟିକେ ହାଇ ଫ୍ଲେମ୍ରେ ପୁରା କିନି ଗରମ କରିଦେମି, ପୁରା ଟିକେ ବେଶୀ ଗରମ ହେବାର୍ ତକର୍ ହାଇଟ୍ ପୁରା ହେନ୍ତା ଗରମ କରିଦେମା। ତାରପରେ ଦେଖୁନ୍, ଗ୍ୟାସ୍କେ ମୁଇଁ ବନ୍ଦ କରିଦେଲି। ତାରପରେ ମୁଇଁ ଇନ ପିଜାର ବେସ୍ ଦେଇଦେଲି। ଦେଖୁନ୍, ସବୁ ଯେନ୍ଟା ଦିଆ ହେଇଛେ।
ଆଉ ଆପଣମାନେ ଆରାମସେ ଗ୍ୟାସ୍ରେ ବନେଇ ପାରବେ ବିନା ମାଇକ୍ରୋୱେଭ୍ରେ ବି। ଆଉ ମାଇକ୍ରୋୱେଭ୍ର କିଛି ଦରକାର ନାଇଁ ପଡ଼େ, ଆଉ ଗ୍ୟାସ୍ରେ ବି ଆପଣମାନେ ଆରାମସେ ବନେଇ ପାରବେ। ଆଉ ପିଜା ଯଦି ମୋର୍ ଭଲ୍ ଲାଗୁଛି ବନାବାର୍, ତ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍। ଆଉ ଯଦି ଭଲ୍ ଲାଗୁଛି ନିକେ ଲାଇକ୍ ଟିକେ କରିଦେବେ ଆଉ ସେୟାର ବି ଟିକେ କରିନେବେ। ଆରାମସେ ଗ୍ୟାସ୍ରେ ଆପଣମାନେ ବି ଏନ୍ତା ବଢ଼ିଆ ସେ ପିଜା ବନେଇ ପାରବେ ବିନା ମାଇକ୍ରୋୱେଭ୍ରେ ବି।
ଆଉ ଟାଇଟ୍ ଢକନ୍ଟେ ଏଇଟା ମୁଇଁ ଲଗେଇଦେଲି କାଚର। ତ ଇନୁ ଦେଖୁନ୍, ତାରପରେ ମୁଇଁ ଏଇଟା କିନି ଯେତେବେଲେ ସେଟା ଗରମ ହେଇକରି ନେଇକେ ଟିକେ ନର୍ମାଲ୍ ଟେମ୍ପରେଚର୍କେ ହେଲା, ଫେର୍ ଗୋଟେ ମିନିଟ୍ର ଲାଗି ମୁଇଁ ଗ୍ୟାସ୍ ଟିକେ ସ୍ଲୋ କରିକରି ଜାଲିଦେଲି। ଫେର୍ ମୁଇଁ ବନ୍ଦ କରିଦେଲି। ଦେଖୁନ୍, ପୁରାପୁରି ଆମର୍ ପିଜା ଫାଇନାଲି ପୁରା ରେଡ଼ି ହେଇଯାଇଛି। ଆଉ ଯଦି ଗ୍ୟାସ୍ର ଆମର୍ ଯେନ୍ ତାୱା ବସାବେ, ଗରମ କରିକି ଯଦି ଗ୍ୟାସ୍ର ଏଇଟା ବନ୍ଦ ନାଇଁ କରିବେ ନାଇଁ, ସେ ଟାଇମ୍ରେ ଆମର୍ ପିଜାଟା ପୋଡ଼ିଯିବା। ତ ଦେଖୁନ୍, ବହୁତ ବଢ଼ିଆ ବନିଛି, କେନ୍ତା ବନିଛି ଦେଖୁନ୍। ବହୁତ ୟମି ୟମି ଟେଷ୍ଟି, ବହୁତ ଭଲ୍ ଲାଗୁଥିଲା ବି ଖାଇଲା ବେଲେ। କେତେ ସ୍ପାଇସି ବି ବନିଛି ଦେଖୁନ୍। ଆଉ ଏନ୍ତା ହିଁ ବନସି। ଆମେ ବାହାରୁ ବି ଯଦି ଅର୍ଡ଼ର କର୍ମା ପିଜା, ତ କାଁ କରି 150 200 ଟଙ୍କା ଦେଇକରି ବେକାର କରିକରି ପଇସା ମଗାମା? ଆପଣମାନେ ଘରେ ବି ଏନ୍ତା ବନେଇ ପାରବେ। ପିଜା ବେସ୍ ଘିନି ଆନବେ। ଯଦି ଆପଣମାନେ ନିଜେ ବନେଇ ପାରୁଛନ୍ ତ ବହୁତ ଭଲ୍ କଥା ଏ। ଆଉ ମୁଇଁ ଆମର୍ ବାବୁର୍ ଲାଗି ବୋଲିକରି ବେଶୀ ଟାଇମ୍ ଦେଇ ନାଇଁ ପାରେ, ତ ସେଥିର୍ଲାଗି ମୁଇଁ ଘିନିକରି ଆନି ପକେଇଛେଁ।
ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ନା ଭୁଲବେ।